Hello everyone, welcome back to Big Dreams Odisha. ତ ପିଲାମାନେ, ଖୁବ୍ କମ୍ ଦିନ ଭିତରେ ଆମର ସାର୍ଟିଫିକେଟ୍ ଆସିଯିବ କଲେଜକୁ, ଆଉ ଆମେ ସମସ୍ତେ ଯାଇକି ଆମ ନିଜ ନିଜର ସାର୍ଟିଫିକେଟ୍ ଆଣିକି ଆସିବା। ତେବେ ଯେତେବେଳେ ବି ଆମେ କଲେଜକୁ ସାର୍ଟିଫିକେଟ୍ +2ର ଆଣିବା ପାଇଁ ଯିବା, ସେତେବେଳେ ଆମେ ସାଙ୍ଗରେ କ'ଣ କ'ଣ ଡକ୍ୟୁମେଣ୍ଟ ଘରୁ ନେଇକି କଲେଜକୁ ଯିବାକୁ ପଡ଼ିବ ଆଉ ଆମେ କେବେ ଯିବା, ଏସବୁ ପ୍ରଶ୍ନର ଉତ୍ତର ଏ ଭିଡ଼ିଓରେ ଆମେ ଦେଖିବା। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବି ଯେ ଆମର ଯେଉଁ ପିଲାମାନେ +2ର ସାର୍ଟିଫିକେଟ ଆଣିବା ପାଇଁ ଯିବେ, ସେମାନେ ଆମର ପାସ୍ ପିଲା ବି ଯିବେ ଆଉ ଫେଲ୍ ହେଇଥିବା ପିଲା ମଧ୍ୟ ଯାଇକି ସାର୍ଟିଫିକେଟକୁ ଆଣିବାକୁ ପଡ଼ିବ। ଓକେ, ତେଣୁ ଯେଉଁମାନେ ବି ଆମର ପାସ୍ କରିଥିବା ପିଲା ତ ଏବେ ଦେଖିବେ, ଫେଲ୍ ପିଲାମାନେ ହୁଏତ ଦେଖି ନପାରନ୍ତି। ତ ଯେଉଁମାନେ ପାସ୍ କରିଛନ୍ତି ସେମାନେ ଫେଲ୍ ପିଲାଙ୍କ ପାଖକୁ ମଧ୍ୟ ଭିଡ଼ିଓକୁ ସେୟାର କରିବେ, କାହିଁକି ନା ଆମର +2 ପାସ୍ ପିଲାମାନେ ତ ଉଚ୍ଚଶିକ୍ଷା ବା ଉପର କ୍ଲାସ୍ରେ ପଢ଼ିବା ପାଇଁ ସାର୍ଟିଫିକେଟ୍ ନିଶ୍ଚିତ ଆଣିବେ, କିନ୍ତୁ ଫେଲ୍ ପିଲାମାନେ ଭାବିବେ ଯେ ଆମର କିଛି ଦରକାର ନାହିଁ। ସେମିତି ନାହିଁ, ସେମାନଙ୍କର ମଧ୍ୟ ଦରକାର, କାହିଁକି ନା ପରବର୍ତ୍ତୀ ସମୟରେ ଯେଉଁ ଫର୍ମ ଫିଲ୍ଅପ୍ କରିବେ ସେମାନେ ଆଉ ଥରେ ପରୀକ୍ଷା ଦେବା ପାଇଁ, ସେତେବେଳକୁ ଏ ମାର୍କସିଟ୍ଟା, ଯେଉଁ ସାର୍ଟିଫିକେଟ୍ ଏବେ ଆସିବ ସେ ମାର୍କସିଟ୍ଟା ତାଙ୍କୁ ଦରକାର, ନହେଲେ ସେମାନେ ଫର୍ମ ଫିଲ୍ଅପ୍ କରିପାରିବେନି। ଓକେ, ତେଣୁ ଯିବା ତାହେଲେ ସମସ୍ତେ ଦେଖିବା, ପାସ୍ ପିଲା ବି ଦେଖିବା, ଫେଲ୍ ପିଲା ବି ଦେଖିବା। ତ ପ୍ରଥମେ ଦେଖିବା ଆମେ କେଉଁ କେଉଁ ଡକ୍ୟୁମେଣ୍ଟ ନେଇକି ଯିବା, ତାପରେ ଦ୍ୱିତୀୟରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣ କେବେ ଯିବେ। ଓକେ, ତ କେଉଁ କେଉଁ ଡକ୍ୟୁମେଣ୍ଟ ଭିତରେ ଆମର ପ୍ରଥମେ ଆସିବ ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ ବିନା ଆପଣ ଜମା ବି କଲେଜକୁ ଯିବେନି। ଆଡ଼ମିଟ୍ କାର୍ଡ଼ ଯଦି କେଉଁଠି ରହିଯାଇଛି, ହଜିଯାଇଛି, ତାକୁ ଖୋଜିକି ରଖନ୍ତୁ, କାହିଁକି ନା ଆଉ ଖୁବ୍ କମ୍ ଦିନ ରହିଲା ଆପଣ ଯିବେ ଆପଣଙ୍କର ସବୁ ସାର୍ଟିଫିକେଟ୍ ଆଣିବା ପାଇଁ କଲେଜକୁ। ଓକେ, ତେଣୁ ପ୍ରଥମେ ଆପଣ ଆଡ଼ମିଟ୍ କାର୍ଡ଼ ନିଶ୍ଚିତ ଭାବରେ ନେଇକି ଯିବାକୁ ପଡ଼ିବ, କାହିଁକି ନା ସେଥିରେ ରୋଲ୍ ନମ୍ବର ଅଛି, ତା ସହିତ ଆପଣମାନଙ୍କର ଅନ୍ୟାନ୍ୟ ଡାଟା ରହିଛି, ଆପଣଙ୍କର ଫଟୋ ରହିଛି, ସବୁ କିଛି ଅଛି। ସେଇଥିପାଇଁ ଏଇଟା ପ୍ରଥମ ଜିନିଷ ଯେଉଁଟାକି ସାର୍ଟିଫିକେଟ୍ ଆଣିବା ପାଇଁ ଆପଣମାନଙ୍କୁ ଦରକାର। ତାପରେ ଦ୍ୱିତୀୟରେ ଆସିଲା ଆମର ରେଜିଷ୍ଟ୍ରେସନ୍ କାର୍ଡ଼। ଏଇ ଯେଉଁ ରେଜିଷ୍ଟ୍ରେସନ୍ କାର୍ଡ଼ ବା ରେଜିଷ୍ଟ୍ରେସନ୍ ନମ୍ବର ଆପଣମାନଙ୍କୁ କଲେଜରୁ ମିଳିଛି, ସେଇଟାକୁ ମଧ୍ୟ ଆପଣମାନଙ୍କୁ ନେଇକି ଯିବାକୁ ପଡ଼ିବ। ତ ଏଇଠି ମୋତେ କିଛି ପିଲା ପ୍ରଶ୍ନ କରିପାରନ୍ତି ଯେ ଆମର ଆଡ଼ମିଟ୍ କାର୍ଡ଼ରେ ତ ରେଜିଷ୍ଟ୍ରେସନ୍ ନମ୍ବର ରହିଛି, ଆମେ ପୁଣି ଏକ୍ସଟ୍ରା ଏଟାକୁ କାହିଁକି ନେଇକି ଯିବୁ? ତ ଆପଣ କିଛି ବି ପଚାରି ପାରନ୍ତି, କିନ୍ତୁ ନେଇକି ନିଶ୍ଚିତ ଭାବରେ ଯାଆନ୍ତୁ। ଗୋଟେ ସିଙ୍ଗିଲ୍ କାଗଜ ସାଙ୍ଗରେ ନେଇକି ଗଲେ କିଛି ଅସୁବିଧା ନାହିଁ। ବାଇଚାନ୍ସ କିଛି ଆପଣମାନଙ୍କୁ ଦରକାର ଯଦି ହେଇଯିବ, ଆପଣଙ୍କର ଅସୁବିଧା ହେବ, ପୁଣି ଥରେ ଆଉ ଥରେ ଘରକୁ ଆସିକି ଆଉ ଥରେ କଲେଜ ଯିବାକୁ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ଏଇଟା ନେଇକି ଯାଆନ୍ତୁ। ତାପରେ ଆମର ଥାର୍ଡ଼ରେ ଆସିଗଲା ଆଇଡେଣ୍ଟିଟି କାର୍ଡ଼, ଯେଉଁଟାକି ଆମେ କଲେଜକୁ ଯିବା ସମୟରେ ଆମ ବେକରେ ଝୁଲେଇକି ଯାଉଥିଲୁ, ସେ ଆଇଡେଣ୍ଟିଟି କାର୍ଡ଼କୁ ଆମେ ନେଇକି ଯିବା। ୟା ଦ୍ୱାରା ଆମର ପରିଚୟ ଜଣାପଡ଼ିବ ଯେ ଆମେ ସେଇ କଲେଜର ଛାତ୍ର ବା ଛାତ୍ରୀ ବୋଲି। ଓକେ, କାହିଁକିନା ଆମର ଯେଉଁଟା ଛୋଟ ଛୋଟ କଲେଜରେ କମ୍ ପିଲା ପଢ଼ନ୍ତି, 40-50 ପିଲା, ସେଠି ସବୁ ଲେକ୍ଚର ସମସ୍ତଙ୍କୁ ଚିହ୍ନିଥାନ୍ତି, ସବୁ ଷ୍ଟୁଡେଣ୍ଟମାନଙ୍କୁ। କିନ୍ତୁ ଯେଉଁ କଲେଜରେ ଆମର 400-500 ପିଲା, ଗୋଟେ ଗୋଟେ ସାଇନ୍ସରେ 500 ପିଲା ପଢ଼ୁଥିବେ, ଆର୍ଟ୍ସରେ 500-600 ପଢ଼ୁଥିବେ, କମର୍ସରେ ପଢ଼ୁଥିବେ 200-300, ଏତେ ପିଲାଙ୍କୁ ସମସ୍ତେ ଚିହ୍ନି ନଥାନ୍ତି। ତେଣୁ ନିଶ୍ଚିତ ଭାବରେ ଆଇଡେଣ୍ଟିଟି କାର୍ଡ଼ ବେକରେ ଝୁଲେଇକି ଯାଆନ୍ତୁ, ଯାହାଫଳରେ ଆପଣ ସେଇ କଲେଜର ଷ୍ଟୁଡେଣ୍ଟ ବୋଲି ଜଣାପଡ଼ିବ। ଓକେ, ତାପରେ ଆମେ 4 ନମ୍ବରରେ ନିଶ୍ଚିତ ଭାବରେ ଆପଣ ଆପଣଙ୍କର କଲେଜର ୟୁନିଫର୍ମ ହିଁ ପିନ୍ଧିକି ଯାଆନ୍ତୁ, ଅଲଗା ଡ୍ରେସ୍ ପିନ୍ଧିକି ଯାଆନ୍ତୁନି। କାହିଁକି ନା ଏକ ତ କଲେଜ ୟୁନିଫର୍ମ ପିନ୍ଧିଲେ ଆମେ ସେଇ କଲେଜର ଷ୍ଟୁଡେଣ୍ଟ ବୋଲିକି ସ୍ପଷ୍ଟ ଭାବରେ ଜଣାପଡ଼ିବ। ଦ୍ୱିତୀୟରେ ଆମେ ଆମର କଲେଜକୁ ସମ୍ମାନ ଦେବା। ଯେଉଁ 2 ବର୍ଷ ଆମେ ପାଠ ପଢ଼ିଲୁ, ଆମେ କଲେଜର ସବୁ ନୀତି ନିୟମ ମାନିକି ପାଠ ପଢ଼ିଲୁ, ଆଉ ଆଜି ଆମେ ଯେହେତୁ ସାର୍ଟିଫିକେଟ୍ ଆଣିବା ପାଇଁ ଯାଉଛୁ, କହିବାକୁ ଗଲେ ଆମର +2ର ସେଇଟା ଲାଷ୍ଟ ଦିନ କଲେଜର, ତେଣୁ ଶେଷ ଦିନରେ ମଧ୍ୟ ଆମ କଲେଜ ଯିଏ ଆମକୁ ଉପରକୁ ନେବା ପାଇଁ ଶିକ୍ଷା ଦେଲା ତାକୁ ସମ୍ମାନ ଦେବା, ତାର ୟୁନିଫର୍ମକୁ ପିନ୍ଧିକି ହିଁ ଆମେ କଲେଜକୁ ଯିବା। ତାପରେ ଆମର ରହିଗଲା 5 ନମ୍ବର। 5 ନମ୍ବରରେ ଆମେ କିଛି ଟଙ୍କା ନେଇକି ଯିବା। କିଛି ଟଙ୍କା କହିଲେ 100, 150, 200, ଆଠୁ ଅଧିକ ନାହିଁ। ଓକେ, ଏତିକି ଟଙ୍କା ଆପଣ ସାର୍ଟିଫିକେଟ୍ ଆଣିଲା ବେଳକୁ ଆପଣମାନଙ୍କୁ କଲେଜରେ ମାଗିବେ। ତେବେ କେତେ ଟଙ୍କା ମାଗିବେ? ମୁଁ ତ ଆପଣମାନଙ୍କୁ 3ଟା କହିଲି, ଗୋଟେ କହିଲି 100, ତାପରେ 150, ତାପରେ ଆଉ 200 ବୋଲିକି ମଧ୍ୟ କହିଛି। ଏଇଟା କେତେ ଟଙ୍କା ଆପଣଙ୍କୁ ନେଇକି ଯିବାକୁ ପଡ଼ିବ ସେଇ ଟଙ୍କାଟା ଆପଣମାନଙ୍କ ପାଖକୁ ମେସେଜ୍ ଆସିବ ହ୍ୱାଟ୍ସଆପ୍ ଜରିଆରେ। ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ କଲେଜର ରହିଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ କଲେଜ ଆପଣଙ୍କ ପାଖକୁ ପଠାଇବେ ଯେ ଆପଣ କେତେ ଟଙ୍କା ନେଇକି ଆସିବେ। ଯିବା ପୂର୍ବରୁ ଯେଉଁଦିନ ଆପଣମାନଙ୍କୁ ସାର୍ଟିଫିକେଟ୍ ପାଇଁ ଡାକିବେ, ସେମାନେ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇବେ। ମେସେଜ୍ ପଠାଇବା ସମୟରେ ମୁଁ ଯେଉଁ ଜିନିଷ ବର୍ତ୍ତମାନ ଲେଖିଛି, ଏଗୁଡ଼ାକ ସବୁ ନେଇକି ଆସିବା ପାଇଁ ସେମାନେ ଲେଖିବେ। ତା ସହିତ ଆପଣ କେତେ ଟଙ୍କା ନେଇକି ଯିବେ, ନିର୍ଦ୍ଦିଷ୍ଟ ଭାବରେ 100 ନେବେ ନା 200 ନେବେ ନା 150 ଟଙ୍କା ନେବେ, ସେ ସେଇଠି ଲେଖିଦେଇଥିବେ। ତ ଯେତିକି ଟଙ୍କା କହିଥିବେ, ସେ ଟଙ୍କାଟା ଆପଣ ନେଇକି ଯିବେ। ଏଇଟା ମନେ ରଖନ୍ତୁ, ସବୁ କଲେଜରେ ସମାନ ନାହିଁ। କେଉଁ କଲେଜରେ କେତେ ଟଙ୍କା, କିଏ ନିଅନ୍ତି ଏତିକି, କିଏ ନିଅନ୍ତି ଏତିକି, କିଏ ନିଅନ୍ତି ଏତିକି। ଓକେ, ଏତିକି ହେଇସାରିଲା ପରେ ଆମର ଆଉ ରହିଗଲା, ଆଉ ଏଠି ଆମର କିଛି ବି ନାହିଁ। ବାକି ଆପଣମାନଙ୍କର ଆସିଗଲା ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନରେ ଆପଣ କେବେ ଯିବେ, କେବେ ଯିବେ, କେବେ ଯିବେ କହିଲେ ଆମର ସାଧାରଣ ଭାବରେ ନିୟମ ରହିଛି କ'ଣ ନା, ଯେବେଠାରୁ ଆମର +2ର ରେଜଲ୍ଟ ବାହାରିଲା, ସେ ରେଜଲ୍ଟର 30 ଦିନ ଭିତରେ ଆମ କଲେଜକୁ ସାର୍ଟିଫିକେଟ୍ ଆସିବ ବୋଲିକି ଆମର ନିୟମ ରହିଛି। ଓକେ, ସାର୍ଟିଫିକେଟ୍ଟା ବୋର୍ଡ଼ରୁ ଆସିବ, ବୋର୍ଡ଼ରୁ ଆସିଲେ ଆମକୁ ଦିଆହେଉଛି। ବାକି ଖାଲି ଆମର ଯେଉଁ ରହିଛି CLCଟା, ଏଇଟା CLC ଆଉ କଣ୍ଡକ୍ଟର ତାକୁ ଏକାଠି ମିଳିବ। ଏଇଟା କେବଳ କଲେଜ ଦେବ। ବାକି ଆପଣଙ୍କର ମାର୍କସିଟ୍ ଆଉ ଯେଉଁ ରହିଲା ଆମର ମାଇଗ୍ରେସନ୍ ସାର୍ଟିଫିକେଟ୍ ଆଉ ଗୋଟେ ବୋର୍ଡ଼ ସାର୍ଟିଫିକେଟ୍, ଏସବୁ ଗୁଡ଼ାକ ବୋର୍ଡ଼ରୁ ଆସିବ କଲେଜକୁ, ତାପରେ କଲେଜ ଆପଣମାନଙ୍କୁ ଦେବ। ଓକେ, ତ ବୋର୍ଡ଼ରୁ କେବେ ଆସିବ ସେଇଟା ଆମର ସାମ୍ସରେ ନୋଟିସ୍ ଆସିବ। ନୋଟିସ୍ ଆସିଲେ ମୁଁ ଆପଣମାନଙ୍କ ପାଖକୁ ପଠାଇଦେବି। ବାକି ରହିଲା ଯେଉଁଦିନ ବି ବୋର୍ଡ଼ରୁ ଆମର କଲେଜକୁ ଆସିବ ସାର୍ଟିଫିକେଟ୍ ଗୁଡ଼ାକ, ଆଉ ଆପଣ କେଉଁ କେଉଁ ୟୁଟ୍ୟୁବରେ ବି ଦେଖିବେ ଆଜି ଆସିଗଲା ସାର୍ଟିଫିକେଟ୍, ଆପଣ କାଲିଠୁ ନେଇ ଆସିବେ ବୋଲିକି। ତେଣୁ ସବୁ କଲେଜରେ କିନ୍ତୁ କାଲିଠୁ ଦେଇପାରିବେନି। ସାର୍ଟିଫିକେଟ୍ ଆସୁ ଆସୁ ଠିକ୍ ତା ପରଦିନ ସବୁ କଲେଜରେ ଆପଣମାନଙ୍କୁ ଦେଇପାରିବେନି। କାହିଁକି ଦେଇପାରିବେନି ନା, କେଉଁ କଲେଜରେ କେତେ ପିଲା, ଯେଉଁ କଲେଜରେ ଆମର ଟୋଟାଲ୍ +2, ଗୋଟେ ଗୋଟେ ଏମିତି କଲେଜ ଅଛି ଆର୍ଟ୍ସ, ସାଇନ୍ସ, କମର୍ସ ତିନିଟା ଯାକରେ ଟୋଟାଲ୍ 30-40 ପିଲା ଥିବେ। ଭିତରେ ଭିତରେ ଗାଁ ଭିତରେ ଏଇଭଳିଆ ଛୋଟ ଛୋଟ କଲେଜ ଅଛି। ତ ଏତେ କମ୍ ଯାହାର ପିଲା, ସେମାନେ ଠିକ୍ ତା ପରଦିନ ଦେଇପାରିବେ। କିନ୍ତୁ ଆଉ ଯେଉଁ ଯେଉଁ ଗୁଡ଼ାକ ଆମର ବଡ଼ ବଡ଼ କଲେଜ, ବଡ଼ ବଡ଼ କହିଲେ ଆମର ଆର୍ଟ୍ସରେ ପାଖାପାଖି 600 ପିଲା ପଢ଼ୁଥିବେ, ସାଇନ୍ସରେ ବି ସେଇଭଳିଆ 500 600 ପଢ଼ୁଥିବେ, କମର୍ସରେ 200 300 ପଢ଼ୁଥିବେ। ତ ଦେଖିବାକୁ ଗଲେ ପାଖାପାଖି 1000 1200 ପିଲା। ଏ 1000 1200 ପିଲାଙ୍କର ଯେତେବେଳେ ସାର୍ଟିଫିକେଟ୍ ଆସିବ, ଜଣ ଜଣଙ୍କର ବୋର୍ଡ଼ରୁ ତିନି ତିନିଟା ସାର୍ଟିଫିକେଟ୍ ଆସିବ। ଗୋଟେ ଆସିବ ଆପଣମାନଙ୍କର ମାର୍କସିଟ୍ ଆସିବ, ଆଉ ଗୋଟେ ମାଇଗ୍ରେସନ୍ ସାର୍ଟିଫିକେଟ୍ ଆସିବ, ଆଉ ଗୋଟେ ଆପଣଙ୍କର ବୋର୍ଡ଼ ସାର୍ଟିଫିକେଟ୍ ଆସିବ। ଗୋଟେ ଗୋଟେ ପିଲାର ତିନି ତିନିଟା ସାର୍ଟିଫିକେଟ୍। ଯଦି 1000 ପିଲା ପଢ଼ୁଥିବେ, 3000 ସାର୍ଟିଫିକେଟ୍ ଆସିବ। ସେ 3000 ସାର୍ଟିଫିକେଟ୍ରେ ସିଲ୍ ମାରିବାର ଅଛି। କଲେଜ ସିଲ୍ ମାରିଲେ ହିଁ ଆପଣମାନଙ୍କୁ ଦେବେ, ବିନା କଲେଜ ସିଲ୍ରେ ଦିଆଯିବନି। ତା ସହିତ ସେ ସବୁଗୁଡ଼ାକ ସାର୍ଟିଫିକେଟ୍ରେ ଆପଣମାନଙ୍କର ପ୍ରିନ୍ସିପାଲଙ୍କର ସିଗ୍ନେଚର୍ ମଧ୍ୟ ରହିବ। ତେଣୁ ଯେଉଁଟା ବଡ଼ ବଡ଼ କଲେଜ, ଏସବୁ କାମ କରିବା ପାଇଁ ତାଙ୍କୁ 4 ଦିନ, 5 ଦିନ କିମ୍ବା ଆମର 3 ଦିନ ଏଇଭଳିଆ ସମୟ ଲାଗେ। ତ ଯେଉଁଦିନ ଆମର ବୋର୍ଡ଼ରୁ ସାର୍ଟିଫିକେଟ୍ ଆସିବ, ଠିକ୍ ତା ପରଦିନ ଛୋଟ ଛୋଟ କଲେଜରେ ଆପଣମାନଙ୍କୁ ମିଳିଯିବ, ଯେଉଁଠି ଟୋଟାଲ୍ ଉପରେ ଆର୍ଟ୍ସ, ସାଇନ୍ସ, କମର୍ସ କରିକି 30-40 ପିଲା ପଢ଼ୁଥିବେ। କିନ୍ତୁ ଆମର ଯେଉଁଟା ବଡ଼ କଲେଜ, ସେଠି ସାର୍ଟିଫିକେଟ୍ ଆଣିବା ପାଇଁ ହେଲେ ଯେଉଁଦିନ ଆମର ବୋର୍ଡ଼ରୁ କଲେଜକୁ ଆସିବ ସାର୍ଟିଫିକେଟ୍, ତାର 3 ଦିନ, 4 ଦିନ କିମ୍ବା 5 ଦିନ ପରେ ଆପଣମାନଙ୍କୁ ସବୁ ସାର୍ଟିଫିକେଟ୍ ଡାକିକି ଦେବେ। ତେବେ ଏଠି ଆହୁରି ଗୋଟେ କଥା ରହିଛି ଯେ ଆପଣ ସାର୍ଟିଫିକେଟ୍ ଆଣିଲା ବେଳେ ଆପଣମାନଙ୍କୁ ନିର୍ଦ୍ଦିଷ୍ଟ ଗୋଟେ ଡେଟ୍ ସେମାନେ ଦେଇଥିବେ, ନିର୍ଦ୍ଦିଷ୍ଟ ଡେଟ୍। କାହିଁକି ନା ମୁଁ ଏବେ କହିଲି, ସାଇନ୍ସରେ ମନେ କରାଯାଉ 500 ପିଲା ସେ କଲେଜରେ ପଢ଼ୁଛନ୍ତି। ଏ 500 ପିଲା ଗୋଟେଠି ଜମା ହେଲେ ଯାତ୍ରା ଭଳିଆ ଦେଖାଯିବ। ତେଣୁ ଏ 500 ପିଲା ପାଇଁ 500 ପିଲାଙ୍କୁ ଏକାଥରେ ଡାକିଲେ କିଛି କାମ କରିହେବନି। ସେଥିପାଇଁ ସେମାନେ 100 100, 150 150, 200 200 ପିଲାକୁ ସିଫ୍ଟ ଅନୁସାରେ ଡାକିବେ। କେଉଁଦିନ ସାଇନ୍ସର ଡାକିବେ, କେଉଁଦିନ କମର୍ସର, କେଉଁଦିନ ଆର୍ଟ୍ସର ଡାକିବେ। ଓକେ, ଯେଉଁଦିନ ଯେଉଁ ଡେଟ୍ରେ ଯେଉଁ ଟାଇମ୍ରେ ଯେଉଁ ପିଲାମାନଙ୍କୁ ଡକା ହେଇଛି, ସେଇ ଡେଟ୍ ସେଇ ଟାଇମ୍ରେ ବର୍ତ୍ତମାନ ଯାହା ସବୁ ମୁଁ ନେଇକି ଯିବାକୁ କହିଲି, ଏସବୁ ନେଇକି ଯିବେ, କଲେଜରେ ପହଞ୍ଚିବେ। ପହଞ୍ଚିକି ଆପଣଙ୍କର ଏଇ ଯେଉଁ ଟଙ୍କା ସେମାନେ ମାଗିଥିବେ ତାଙ୍କୁ ଦେଇଦେବେ, ଡକ୍ୟୁମେଣ୍ଟ ସବୁ ନେଇକି ପଳେଇ ଆସିବେ, ସାର୍ଟିଫିକେଟ୍ ସବୁ ନେଇକି ପଳେଇ ଆସିବେ। ଆଉ ଗୋଟେ କଥା ମୁଁ ଶେଷରେ ଆପଣମାନଙ୍କୁ କହିବି, ଯେଉଁମାନେ ମୋର ଏ କଥା ଶୁଣିଲେ ସେଇଟା କମେଣ୍ଟ କରିବେ, ଆଉ ଭଲ ଲାଗିବ ଯଦି ମୋ କଥାଟା ତାହେଲେ କରିକି ହିଁ ଆସିବେ। ଯେହେତୁ ଆପଣ +2ର ଲାଷ୍ଟ ଦିନ ସାର୍ଟିଫିକେଟ୍ ଆଣୁଛନ୍ତି, ମାନେ +2ର ଲାଷ୍ଟ ଦିନ ଯେକୌଣସି ଲେକ୍ଚରଙ୍କୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ପାଦ ତଳେ ମୁଣ୍ଡିଆଟିଏ ମାରିକି ଆସିବେ।
ସେଇ ମୁଣ୍ଡିଆଟା ଆପଣଙ୍କ ସାଙ୍ଗରେ ଆଶୀର୍ବାଦ ହେଇକି ଜୀବନ ସାରା ରହିବ। ଆପଣ ଜୀବନରେ ବହୁତ ମଙ୍ଗଳ କରିପାରିବେ। କାହିଁକି ଲାଷ୍ଟ ଡେରେ ଯେହେତୁ ସିଏ ଆପଣଙ୍କୁ ଭେଟୁଛନ୍ତି, ସିଏ ବି ଆପଣମାନଙ୍କୁ 2 ବର୍ଷ ପାଠ ପଢ଼େଇଛନ୍ତି, ଆପଣଙ୍କୁ ଛାଡ଼ିଦେବେ, ବହୁତ ମାନେ ଦୁଃଖ ତ ନିଶ୍ଚିତ, କିନ୍ତୁ ଦୁଃଖ ଭିତରେ ତାଙ୍କର ହୃଦୟ ସୁଖରେ ମଧ୍ୟ ନାଚି ଉଠୁଥିବ, କାହିଁକିନା ତାଙ୍କ ପିଲା ଆଜି ଯାଉଛି ଜୀବନ ଯୁଦ୍ଧରେ ଆଉ କିଛି ଅଧିକ କରିବା ପାଇଁ। ଓକେ, ତେଣୁ କେଉଁମାନେ ମୋର ଏ ପଦକ ଶୁଣିଛନ୍ତି ମୋତେ ନିଶ୍ଚିତ କମେଣ୍ଟ କରିବେ। ଆଉ ଯଦି ମୋ କହିବା କଥାଟା ଭଲ ଲାଗିବ ତାହେଲେ ଏ କାମଟା କରିକି ହିଁ ଆସିବେ। ଯେକୌଣସି ଲେକ୍ଚରଙ୍କୁ ଦେଖନ୍ତୁ, ପାଦ ତଳେ ମୁଣ୍ଡିଆଟି ମାରିଦେଇକି ଆସିବେ। ତ ଯିବା, ଭିଡ଼ିଓକୁ ଆମେ ସେୟାର କରିଦେବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.